ଆପଣ ମୋଟା ହେବାକୁ ଚାହୁଁଛନ୍ତି କି? ତେବେ ଖାଦ୍ୟରେ ସାମିଲ କରନ୍ତୁ ଏହି 5 ପ୍ରକାରର ଖାଦ୍ୟ। ଆଜିକାଲି ପ୍ରାୟ ସମସ୍ତେ ନିଜ ନିଜ ସ୍ୱାସ୍ଥ୍ୟକୁ ନେଇ ଚିନ୍ତିତ। ମୋଟା ଲୋକମାନେ ପତଳା ହେବା ପାଇଁ ସଂଘର୍ଷ କରୁଥିବା ବେଳେ ପତଳା ଲୋକମାନେ ମଧ୍ୟ ମୋଟା ହେବାକୁ ସଂଘର୍ଷ କରୁଛନ୍ତି। ମୋଟା ଲୋକ ପତଳା ହେବା ପାଇଁ ଯେତିକି ଚାପରେ ଥାନ୍ତି, ପତଳା ଲୋକ ମଧ୍ୟ ମୋଟା ହେବା ପାଇଁ ସେତିକି ଚାପରେ ରୁହନ୍ତି। ଆପଣ ଯଦି ପତଳା ଅଛନ୍ତି ଏବଂ ଓଜନ ବୃଦ୍ଧି କରିବାକୁ ଅନେକ ପ୍ରୟାସ କଲେଣି କିନ୍ତୁ କିଛି ଲାଭ ମିଳିନି, ତେବେ ଚିନ୍ତା କରନ୍ତୁ ନାହିଁ। ଆପଣ ଯଦି ମୋଟା ହେବା ସହ ନିଜ ଶରୀରକୁ ଶକ୍ତିଶାଳୀ କରିବାକୁ ଚାହୁଁଛନ୍ତି, ତେବେ ଠିକ୍ ଜଳଖିଆ କରିବା ବହୁତ ଗୁରୁତ୍ୱପୂର୍ଣ୍ଣ। ସକାଳର ଖାଦ୍ୟ ପୋଷଣରେ ଭରପୁର ହେବା ଉଚିତ, ଯାହାଦ୍ୱାରା ଶରୀର ସାରା ଦିନ ପର୍ଯ୍ୟାପ୍ତ ଶକ୍ତି ଏବଂ କ୍ୟାଲୋରି ପାଇପାରିବ। ଆମ ମଧ୍ୟରୁ ଅଧିକାଂଶ ପତଳା ଲୋକ ଏହି ଭୁଲ କରନ୍ତି ଯେ ଯେତିକି ଖାଆନ୍ତି ତା ଅପେକ୍ଷା ଅଧିକ କ୍ୟାଲୋରି ଖର୍ଚ୍ଚ କରନ୍ତି। ତେବେ ଆସନ୍ତୁ ଏପରି 5ଟି ଜିନିଷ ବିଷୟରେ ଜାଣିବା, ଯାହା ପତଳା ଲୋକମାନେ ସକାଳ ଜଳଖିଆରେ ନିଶ୍ଚିତ ଭାବରେ ଖାଇବା ଉଚିତ। କଦଳୀରେ କ୍ୟାଲୋରି ଏବଂ ପ୍ରାକୃତିକ ସୁଗାର ଭରପୁର ପରିମାଣରେ ରହିଥାଏ, ଯାହା ଓଜନ ବୃଦ୍ଧି କରିବାରେ ସାହାଯ୍ୟ କରେ। ଗୋଟିଏ ଗ୍ଲାସ୍ କ୍ଷୀରରେ 2ଟି କଦଳୀ ମିଶାଇ ଏକ ସେକ୍ ପ୍ରସ୍ତୁତ କରନ୍ତୁ। ଏହି ସେକ୍ରେ ମହୁ ଏବଂ ବାଦାମ ମିଶାଇ ଏହାର ପୋଷଣ ବୃଦ୍ଧି କରନ୍ତୁ। ପ୍ରତିଦିନ ସକାଳେ ଏହାକୁ ପିଇବା ଦ୍ୱାରା ଓଜନ ଶୀଘ୍ର ବୃଦ୍ଧି ପାଇଥାଏ। ବାଦାମ ବଟର ସହ ବ୍ରେଡ୍। ବାଦାମ ବଟର ସୁସ୍ଥ ଚର୍ବି ଏବଂ ପ୍ରୋଟିନ୍ର ଏକ ଭଲ ଉତ୍ସ ହୋଇଥାଏ, ଯାହା ଶରୀରର ମାଂସପେଶୀ ବଢ଼ାଇଥାଏ। ବ୍ରାଉନ୍ ବ୍ରେଡ୍ ଉପରେ ବାଦାମ ବଟର ଲଗାଇ ଖାଆନ୍ତୁ। ଆପଣ ଏହାକୁ ଓଟ୍ସ କିମ୍ବା ସ୍ମୁଦିରେ ମଧ୍ୟ ମିଶାଇ ପାରିବେ। ଓଜନ ବୃଦ୍ଧି କରିବା ବ୍ୟତୀତ ଏହା ମାଂସପେଶୀ ଗଠନରେ ମଧ୍ୟ ସାହାଯ୍ୟ କରିଥାଏ। ଦହି ଏବଂ ଡ୍ରାଇ ଫ୍ରୁଟ୍ସ ମଧ୍ୟ ଆପଣ ଆପଣଙ୍କ ଡାଏଟ୍ରେ ସାମିଲ କରିପାରିବେ। ଦହି ପ୍ରୋଟିନ୍ ଏବଂ ସୁସ୍ଥ ଚର୍ବିରେ ଭରପୁର ଥିବାବେଳେ ଡ୍ରାଇ ଫ୍ରୁଟ୍ସ ଅତିରିକ୍ତ କ୍ୟାଲୋରି ପ୍ରଦାନ କରିଥାଏ। ଜଳଖିଆ ପାଇଁ ଏକ ଗିନା ଦହିରେ କାଜୁ, ବାଦାମ, ଅଖରୋଟ ଏବଂ କିସମିସ୍ ମିଶାନ୍ତୁ। ଏଥିରେ ଗୋଟିଏ ଚାମଚ ମହୁ ମିଶାଇ ସ୍ୱାଦ ଏବଂ ପୋଷଣ ବୃଦ୍ଧି କରନ୍ତୁ। ଏହା ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଭଲ ରହିବ। ଓଟ୍ସ ଏବଂ କ୍ଷୀର ମଧ୍ୟ ଆପଣ ସାମିଲ କରିପାରିବେ। ଓଟ୍ସରେ ଫାଇବର ଏବଂ କାର୍ବୋହାଇଡ୍ରେଟ୍ ଥାଏ, ଯାହା ଶରୀରକୁ ଧୀରେ ଧୀରେ କ୍ୟାଲୋରି ଯୋଗାଇଥାଏ ଏବଂ ଓଜନ ବୃଦ୍ଧି କରିବାରେ ସହାୟକ ହୋଇଥାଏ। କ୍ଷୀରରେ ଓଟ୍ସ ପକାଇ ଗରମ କରନ୍ତୁ ଏବଂ ଏଥିରେ ନାଣ୍ଡି ବଗୁଲି, ମହୁ ଏବଂ ବାଦାମ ମିଶାନ୍ତୁ। ଏହି ଜଳଖିଆ ଦୀର୍ଘ ସମୟ ପାଇଁ ଶକ୍ତି ସ୍ତରକୁ ବଜାୟ ରଖେ ଏବଂ ଓଜନ ବୃଦ୍ଧି କରିବାରେ ସାହାଯ୍ୟ କରିଥାଏ। ଏହା ସହ ସିଝା ଅଣ୍ଡା ଏବଂ ବ୍ରେଡ୍ ମଧ୍ୟ ଆପଣଙ୍କ ଖାଦ୍ୟରେ ସାମିଲ କରିପାରିବେ। ଅଣ୍ଡାରେ ଉଚ୍ଚମାନର ପ୍ରୋଟିନ୍ ଥାଏ, ଯାହା ମାଂସପେଶୀ ଗଠନ ଏବଂ ଓଜନ ବୃଦ୍ଧି କରିବାରେ ସାହାଯ୍ୟ କରିଥାଏ। ପ୍ରତିଦିନ ଜଳଖିଆରେ 2ରୁ 3ଟି ସିଝା ଅଣ୍ଡା ଖାଆନ୍ତୁ। ଆପଣ ଏହାକୁ ବ୍ରେଡ୍ ସହିତ ମଧ୍ୟ ଖାଇପାରିବେ। ତେବେ ଯଦି ଆପଣ ମୋଟା ହେବାକୁ ଚାହୁଁଛନ୍ତି, ତେବେ ଏହି 5 ପ୍ରକାର ଖାଦ୍ୟ ନିଜର ଦୈନିକ ଜୀବନଶୈଳୀ ଭିତରେ ସାମିଲ କରନ୍ତୁ। Report, news 24x7।